ବନ୍ୟାରେ ରାଜ୍ୟର 5ଟି ଜିଲ୍ଲାରେ 6 ଲକ୍ଷ ଲୋକ ପ୍ରଭାବିତ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। 1,65,000 ଲୋକ ସ୍ଥାନାନ୍ତର। ପ୍ରଭାବିତ ଅଞ୍ଚଳରେ ରିଲିଫ ଯୋଗାଇ ଦିଆଯିବା ସହିତ ରନ୍ଧା ଖାଦ୍ୟ ଦେବା ଉପରେ ଗୁରୁତ୍ୱ। 3 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବେ ଜିଲ୍ଲାପାଳ। ବଙ୍ଗୋପସାଗରରେ ସୃଷ୍ଟ ଅବପାତର ପ୍ରଭାବ। ଆଗାମୀ 24 ଘଣ୍ଟା ପ୍ରବଳ ବର୍ଷା ସତର୍କତା। ଖୋର୍ଦ୍ଧା ଜିଲ୍ଲାରେ କାଲି ଯାଏଁ ସମସ୍ତ ସ୍କୁଲ ଛୁଟି। ଜିଲ୍ଲାର ସବୁ ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ। ଜଳସ୍ତର କମିବା ପରେ ବି ତାଉ ଦେଖାଉଛି ବୈତରଣୀ। କେନ୍ଦୁଝର କଣ୍ଡରାଠାରେ ନଦୀରେ ହଠାତ୍ ପାଣି ଆସିବାରୁ ଭାଙ୍ଗିଲା କାନପୁର ଅପର ଡ୍ୟାମ୍। ଯାଜପୁର ଚନ୍ଦନପୁର ନିକଟରେ ବ୍ରାହ୍ମଣୀ ନଦୀରେ 30 ଫୁଟର ଘାଇ। ଭଦ୍ରକ ଭଣ୍ଡାରୀ ପୋଖରୀ ମୁଢ଼ାପଦା ନିକଟରେ ଧୋଇଗଲା ପୋଲ। ବୌଦ୍ଧରେ ସତର୍କ ସଂକେତ ଉପରେ ମହାନଦୀର ବନ୍ୟାଜଳ। ପାଣିଘେରରେ ହରଭଙ୍ଗା ବ୍ଲକର 10ରୁ ଅଧିକ ଗାଁ। ରେଢ଼ାଖୋଲରେ ବଡ଼ମାଳ ଚେମିଠି ନାଳ ପୋଲ ଭାଙ୍ଗିଯାଇ ସୋନପୁର ସମ୍ବଲପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନୟାଗଡ଼ ଗଣିଆ ବ୍ଲକ 4ଟି ପଞ୍ଚାୟତରେ ପଶିଲା ବନ୍ୟାଜଳ। ତଳମୁଣ୍ଡରେ ବଢୁଛି ମହାନଦୀ। ବଡ଼ମ୍ବାର ମା ଭଟ୍ଟାରିକାଙ୍କ ଗମ୍ଭୀରାରେ ପଶିଲା ବନ୍ୟାଜଳ। ଆଠଗଡ଼ରେ ବି ବଢ଼ିବାରେ ଲାଗିଛି ମହାନଦୀର ଜଳସ୍ତର। ବାଙ୍କିର ହୁଳୁହୁଳା ପୋଲ ଉପରେ 5 ଫୁଟର ପାଣି। ମୁଣ୍ଡଳିଠାରେ ସନ୍ଧ୍ୟା ସୁଦ୍ଧା ପ୍ରାୟ 9 ଲକ୍ଷ କ୍ୟୁସେକ୍ ପାଣି ଆସିବା ସମ୍ଭାବନା। ନାବାଳକର ଜୀବନ ବଞ୍ଚାଇବା ପାଇଁ green corridor. 80 kilometre green corridor ପ୍ରସ୍ତୁତ କଲା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପୋଲିସ। ନାବାଳକର ପେଟରେ ପଶିଥିଲା ସାଇକେଲ ହ୍ୟାଣ୍ଡେଲ। ଚିକିତ୍ସା ପାଇଁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିକୁ କରାଗଲା ସ୍ଥାନାନ୍ତର। ରିଲିଜ୍ ହେଲା ଦେଶର ସର୍ବାଧିକ ହାଇ ବଜେଟ୍ ସିନେମା ରାମାୟଣର ଟ୍ରେଲର। ପ୍ରଥମ ଥର ପାଇଁ ପରଦାରେ ଦେଖିବାକୁ ମିଳିବ ବଲିଉଡ ଏବଂ ସାଉଥ୍ କଳାକାରଙ୍କ ଜଲୱା। ଶ୍ରୀରାମଙ୍କ ଚରିତ୍ରରେ ରଣବୀର କପୁର, ମା ସୀତା ଭାବେ ଆସୁଛନ୍ତି ସାଇ ପଲ୍ଲବୀ।